ଆନ୍ଧ୍ର ପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ଲିହୁରି ଗ୍ରାମଠାରେ ରଙ୍ଗର ପର୍ବ ହୋଲି ପର୍ବରେ ସାମିଲ ହେଲେ ବିଧାୟକ ରୁପେଶ ପାଣିଗ୍ରାହୀ। ଏହି ଗ୍ରାମରେ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ଅମଳରୁ ଏଠାରେ ଏକ ସପ୍ତାହ ଧରି ପ୍ରଭୁ ଶ୍ରୀକୃଷ୍ଣଙ୍କ ପର୍ବ ପାଳିତ ହୋଇଆସୁଛି। ଆଜିଠାରୁ ମହା ଆଡମ୍ବରରେ ହଜାର ହଜାର ଭକ୍ତଙ୍କ ଉପସ୍ଥିତିରେ ଶ୍ରୀକୃଷ୍ଣଙ୍କ ନଗର ପରିକ୍ରମା ହୋଇଥିଲା। ବିଧାୟକ ରୁପେଶ ପାଣିଗ୍ରାହୀ ହଜାର ହଜାର ଭକ୍ତଙ୍କ ସହ ନଗର ପରିକ୍ରମାରେ ସାମିଲ ହୋଇଥିଲେ। ଏହି ଗ୍ରାମଠାରୁ କାଶୀନଗର ବ୍ଲକକୁ ଅତିଶୀଘ୍ର ଏକ ପୋଲ ନିର୍ମାଣ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପୋଲ ନିର୍ମାଣ ହେଲେ ଛାତ୍ରଛାତ୍ରୀମାନଙ୍କ ପାଠ ପଢ଼ିବା ସୁବିଧା ହେବା ସହ ବ୍ୟବସାୟୀମାନଙ୍କ ସୁବିଧା ହେବ। ଏହି କାର୍ଯ୍ୟକ୍ରମରେ ବିଧାୟକ ସମେତ ମହାରାଣୀ କଲ୍ୟାଣୀ ଦେବୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇୟମ୍ମା, ସ୍ଥାନୀୟ ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। ଲିହୁରିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।